ଫିଲ୍ମଗୁଡ଼ିକ ସିନେମା ହଲରେ ଶୁକ୍ରବାର ରିଲିଜ୍ ହୋଇଥାଏ। ଏହାକୁ ନେଇ ରହିଛି ବିଶେଷ କାରଣ। ବ୍ୟବସାୟକୁ ଦୃଷ୍ଟିରେ ରଖି ନିଆଯାଇଛି ନିଷ୍ପତ୍ତି। ଅଧିକାଂଶ ଲୋକ ଚଳଚ୍ଚିତ୍ର ଦେଖିବାକୁ ଭଲ ପାଆନ୍ତି। ଅନେକ ଲୋକ ଅଛନ୍ତି ଯେଉଁମାନେ ପ୍ରତି ସପ୍ତାହରେ ଶୁକ୍ରବାର ଅପେକ୍ଷା କରନ୍ତି, ଯାହାଫଳରେ ସେମାନେ ଯାଇ ସିନେମା ହଲରେ ମୁକ୍ତିଲାଭ କରିବାକୁ ଥିବା ନୂଆ ଚଳଚ୍ଚିତ୍ର ଦେଖିପାରିବେ। ଆମ ଦେଶରେ ଅନେକ ଚଳଚ୍ଚିତ୍ର ନିର୍ମାଣ କରାଯାଏ ଏବଂ ଏହି କାରଣରୁ ପ୍ରେକ୍ଷାଳୟରେ ପ୍ରତି ସପ୍ତାହରେ କିଛି ନୂଆ ଚଳଚ୍ଚିତ୍ର ପ୍ରଦର୍ଶିତ ହୁଏ। ଭାରତୀୟ ସିନେମାରେ ବହୁତ ବିବିଧତା ଅଛି। ଅନେକ ଦେଶରେ ଯେଉଁଠାରେ ଚଳଚ୍ଚିତ୍ର କେବଳ ଗୋଟିଏ ଭାଷାରେ ନିର୍ମିତ ହୁଏ କିମ୍ବା ଏହା କୁହାଯାଇପାରେ ଯେ ଚଳଚ୍ଚିତ୍ରଗୁଡ଼ିକ କେବଳ ନିଜ ସରକାରୀ ଭାଷାରେ ନିର୍ମିତ। କିନ୍ତୁ ଏହି ପ୍ରସଙ୍ଗରେ ଭାରତ ବହୁତ ଆଗରେ ରହିଛି। ଆମର ଭାଷାରେ ବିବିଧତା ଅଛି, ଯେଉଁଥିପାଇଁ ଅନେକ ଭାଷାରେ ଚଳଚ୍ଚିତ୍ର ନିର୍ମାଣ କରାଯାଇଥାଏ। ଚଳଚ୍ଚିତ୍ର ରିଲିଜ୍ ଦୃଷ୍ଟିରୁ ଏହି ସବୁ ମଧ୍ୟରେ ସମାନତା ଅଛି ଯେ ଅଧିକାଂଶ ଚଳଚ୍ଚିତ୍ର କେବଳ ଶୁକ୍ରବାର ଦିନ ମୁକ୍ତିଲାଭ କରିଥାଏ। ଆପଣ କେବେ ଭାବିଛନ୍ତି କି ଏହା କାହିଁକି? ଆସନ୍ତୁ ଜାଣିବା ଶୁକ୍ରବାର ଦିନ ଚଳଚ୍ଚିତ୍ର ରିଲିଜ୍ ହେବାର କାରଣ। ଭାରତୀୟ ସିନେମାରେ ଚଳଚ୍ଚିତ୍ର କେବଳ ଶୁକ୍ରବାର ଦିନ ମୁକ୍ତିଲାଭ କରିଥାଏ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଶୁକ୍ରବାର ହେଉଛି ସପ୍ତାହର ଶେଷ କାର୍ଯ୍ୟ ଦିବସ। ଏହାର ଅର୍ଥ ହେଉଛି ଶନିବାର ଏବଂ ରବିବାର ଛୁଟି ଦିନ। ଛୁଟି ଦିନ ହୋଇଥିବାରୁ ଲୋକମାନେ ନିଜ ପରିବାର ଏବଂ ସାଙ୍ଗମାନଙ୍କ ସହିତ ଚଳଚ୍ଚିତ୍ର ଦେଖନ୍ତି। ଏହି କାରଣରୁ ଏକ ଚଳଚ୍ଚିତ୍ରର ସଂଗ୍ରହ ଭଲ ଏବଂ ଫିଲ୍ମର ସଫଳତା ଏବଂ ବିଫଳତା ମଧ୍ୟ ସ୍ଥିର ହୋଇଛି। ଏହାର ଗୋଟିଏ କାରଣ ହେଉଛି ସ୍ୱାଧୀନତା ପରେ ବହୁ ବର୍ଷ ଧରି ଭାରତର ଲୋକଙ୍କ ପାଖରେ ରଙ୍ଗ ଟିଭି ନଥିଲା, ଯେଉଁଥିପାଇଁ ଲୋକମାନେ ଚଳଚ୍ଚିତ୍ର ଦେଖିବା ପାଇଁ ପ୍ରେକ୍ଷାଳୟକୁ ଯାଉଥିଲେ। ସେଥିପାଇଁ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିର କର୍ମଚାରୀମାନଙ୍କୁ ଶୁକ୍ରବାର ଦିନ ଅଧା ଦିନ ପରେ ଛୁଟି ଦିଆଯାଇଥିଲା, ଯାହା ଫଳରେ ସେ ପରିବାର ସହିତ ଚଳଚ୍ଚିତ୍ର ଦେଖିପାରିବେ, ଯାହା ଫିଲ୍ମର ସଂଗ୍ରହ ଅନୁଯାୟୀ ମଧ୍ୟ ଭଲ ଥିଲା। ଶୁକ୍ରବାର ଦିନ ଚଳଚ୍ଚିତ୍ର ରିଲିଜ୍ କରିବାର ପ୍ରଥା ଭାରତର ନୁହଁ। ଏହା ପ୍ରାୟ 1940 ମସିହାରେ ହଲିଉଡର ଆରମ୍ଭ ହୋଇଥିଲା। 1960 ପୂର୍ବରୁ ଭାରତରେ ଚଳଚ୍ଚିତ୍ର ରିଲିଜ୍ ପାଇଁ କୌଣସି ନିର୍ଦ୍ଦିଷ୍ଟ ଦିନ ନଥିଲା। 1960 ମସିହାରେ ଐତିହାସିକ ଚଳଚ୍ଚିତ୍ର ମୋଗଲ ଏ ଆଜାମ 5 ଅଗଷ୍ଟରେ ମୁକ୍ତିଲାଭ କରିଥିଲା। ଅଗଷ୍ଟ 5, 1960 ଏକ ଶୁକ୍ରବାର ଥିଲା। ଏହି ଚଳଚ୍ଚିତ୍ରଟି ଅନେକ ହେଡଲାଇନ୍ ସୃଷ୍ଟି କରିଥିଲା। ସେବେଠାରୁ ଫିଲ୍ମ ନିର୍ମାତାମାନେ ଫିଲ୍ମ ରିଲିଜ୍ ପାଇଁ ଶୁକ୍ରବାର ବାଛିଥିଲେ। ତେବେ ଏହା ନୁହେଁ ଯେ ସମସ୍ତ ଚଳଚ୍ଚିତ୍ର କେବଳ ଶୁକ୍ରବାର ଦିନ ମୁକ୍ତିଲାଭ କରିବ। ଏହି ଧାରାକୁ ଭାଙ୍ଗି ଅନେକ ଚଳଚ୍ଚିତ୍ର ନିର୍ମାତା ବିଭିନ୍ନ ଦିନରେ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲେ ଏବଂ ସେମାନେ ମଧ୍ୟ ସଫଳତା ପାଇଲେ। Bureau report, ରାଇଜିଙ୍ଗ Odisha.